ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଏବେ ମୁଁ ବିନା ବ୍ରସ୍ କରି ବ୍ଲଗ୍ଟେ କରୁଛି। ତ ମୋ ଝିଅ ରେଡ଼ି ହେଲାଣି ତାର ସ୍କୁଲକୁ ଯିବା ପାଇଁ। ସକାଳୁ କିଛି ଆରମ୍ଭ ହେଇନି କାମ। ଅଛନ୍ତି ଘରେ, ସେଥିପାଇଁ ରୋଷେଇରେ ସାହାଯ୍ୟ କରିଦେଉଛନ୍ତି। ଏବେ ବାହାରକୁ ପଳେଇ ଆସିଲିଣି। ବାହାରେ ଶୀତୁଆ ଶୀତୁଆ ଲାଗୁଛି। ଏପଟକୁ ତ ଆମର ଖରା ଡେରିରେ ଆସିବ, କାହିଁକିନା ଆମର ଖରା ପଛପଟରୁ ସୂର୍ଯ୍ୟ ଉଠନ୍ତି, ତ ଖରାଟା ପଛପଟ ଫାଷ୍ଟ ପଡ଼େ, ଲେଟ୍ରେ ଆସେ। ମୁଁ ଏବେ ବାହାରକୁ ପଳେଇ ଆସିଲିଣି। ବାହାରେ ଏପଟେ ଆମର ପଛପଟଟା ଏଇଟା। ସୂର୍ଯ୍ୟ ଉଠିଲେଣି, ସୂର୍ଯ୍ୟ ଦେଖାଯାଉଛି ଏଠି। ଏବେ ମୁଁ ରୋଡ ଉପରକୁ ପଳେଇ ଆସିଲି। ଏବେ ମୁଁ ବାହାରେ ଠିଆ ହେଇଛି। ବାହାରେ ଏଠି ଓନର ଘର ଗେଟ୍ ପାଖରେ ଠିଆ ହେଇଛି। ଆମର ତଳ ଫ୍ଲୋରଟା। ଚାଲ, ଆଜି ମୋର କାମ ଫାମ ସାରିଲେ ତାପରେ କଣ କରିବି ଦିନ ଯାକ ବ୍ଲଗରେ ଦେଖେଇବି। ଏବେ ବ୍ରସ୍ ଫ୍ରସ୍ କରିନି, ମୁଁ ଆସିକିରି ଏଠି ଠିଆ ହେଇଛି। ରୋଷେଇ ବି ଅଧା ଚାଲିଛି। ରୋଷେଇ ସାରିଲେ ସେ ତାର ସାନ ଝିଅ ମୋର ଟିଫିନ ନେଇକିରି ଯିବ। ଅଟା ଚକଟା ହେଇକି ଥୁଆ ହେଇଛି, ଏଇନା ରୁଟି କରାହବ। ସାନ ଝିଅ ତାର ରୁଟି ଆଉ ତରକାରୀ ନେଇକିରି ଯିବ। ଭାତ ଆସିଲେ ଖାଇବ ରାତିକି। ଏ ତରକାରୀରେ କଣ ଅଛି ଆଜି ଦେଖିବା। ଫୁଲକୋବି, ଗ୍ରୀନ୍ ମଟର ତରକାରୀ। ଏବେ ତାର ଚୁଡ଼ା ଛତୁଆ ତାର ଖାଇ ନେଇଯିବ।
ଦହି ପକେଇବୁ ନା କ୍ଷୀର?
ଏଇଟା ଛତୁଆ ଡବା, ଛତୁଆ ଖାଇବ। ଚୁଡ଼ା ଆଉ ବାଦାମ ମିଶିକିରି ଛତୁଆ କରିଛି। ଏଠି ଦହି ଅଛି, ଦହି ଚୁଡ଼ା ଛତୁଆରେ ପକେଇ ନବ ସେ। ତ କ୍ଷୀର ଖାଇବନି, କହିଲା ମୋର ଚୁଡ଼ା ଛତୁଆ ଦହି ଭଲ ଲାଗୁଛି, ପେଟ ଥଣ୍ଡା ରହିବ ବି। ଏ ଦହିକୁ ମୁଁ ହାତରେ ତିଆରି କରିଥିଲି। ଏତିକି ଖାଇବ, ଏତିକି ହବ ନା ତୋର? ମିଶ୍ରି ପାଣି ପଡ଼ିଥିଲା ରାତିରେ। ଏ ଶୀତ ଦିନକୁ ପେଟ ଗରମ ହେଇଯାଉଛି ଜଲ୍ଦି। ତାକୁ ସବୁ ପିଇକିରି ମୋ ପାଇଁ ରଖିଛନ୍ତି ଏତିକି। ଦହିଟା ପକେଇ ନେଲେ। ଚିନି ଗୁରା ପଡ଼ିଗଲା ସବୁ। ତ ଏବେ ପାଣି ପକେଇ ଗୋଳେଇଦବା। ନାଇଁ, ତୋର ଗୋଳେଇକିରି ଖାଇବୁନି। ଏବେ ଝିଅ ପାଇଁ ରେଡି ହେଇଗଲା ଛତୁଆ।
ଆଚାର ଦହିଟା ମୁଁ ଦେଖୁନି।
ରୁଟି ବେଲା ଚାଲିଛି ଆମର। ମୋର ଏବେ ରୁଟି ସେକା ଚାଲିଛି। ତରକାରୀ ହବା ହବା ଉପରେ ହେଇଗଲାଣି। ତ ଏବେ ଗ୍ୟାସ୍ ଚୁଲା ବନ୍ଦ। ଏପଟେ ରୁଟି ହଉଛି। ଝିଅର ଲେଟ୍ ହେଲାଣି ବୋଲି ବ୍ୟସ୍ତ ହେଲାଣି। ହେଇଯାଉଛି, ହେଇଯାଉଛି ଯେତେ। ତାକୁ ତାର ଦେଇଦେଲେ ଆଉ ଦିନ ଯାକ କାମ ଆମେ ଆମର ଧୀରେ ସୁସ୍ଥ କରିବୁ।
ଟିକେ ଚାଖି
ଲୁଣ ଠିକ ଠାକ ହେଇଛି ନାଇଁ, ଟିକେ ଚାଖିଦେଲୁ ଆଜ୍ଞା। ମୋ ଏପଟରେ ଆଉ ଗୋଟେ ରୁଟି ଅଛି, ପକେଇନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଦିନ 12ଟା 12:25। ଏବେ ଜୁମ୍ କରିଦେଉଛି। କେତେ ଗୋଟେ ଭିଡ଼ିଓଟା ଏଇଟା କରୁଛି ହଉନି, କାହିଁକିନା କାଲି ସୋମବାର ସକାଳୁ ଭିଡ଼ିଓଟା କରିଥିଲି ଆଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରିନଥିଲି, ତେଣୁକରି ଅଧା ରଖିଥିଲି। ଆଜି ମଙ୍ଗଳବାର, ପୁଣି 12:25 ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଏବେ ଗାଧୁଆ ପାଧୁଆ ସରି, ସବୁ ସକାଳର ବ୍ରେକଫାଷ୍ଟ ସରି ଏବେ ମୁଁ ବ୍ଲଗ୍ଟାକୁ ଆରମ୍ଭ କରୁଛି। ପୂଜାପୂଜି ବି ସରିଯାଇଛି, ସବୁ କାମ ସରିଯାଇଛି। ଏବେ ରୋଷେଇ ଆମର ବସିଛି ଲଞ୍ଚ ପାଇଁ। ଆଜି ମଙ୍ଗଳବାର ତ ସାଧା ସବୁ ହେଇଛି ଖାଇବା ଆମର। ଏବେ ମୁଁ ଖାଉଥିଲି ସୋଲା, ପିଆଜ, କଞ୍ଚା ଲଙ୍କା ଏମିତି ପକେଇକିରି ଗୋଟେ ସିଝା। ଦେଖନ୍ତୁ, ଏବେ ସିଝା କରିଛି। ମାମା ନେ, ତୁ ନେ, ଖାଇ ନବ। ମୁଁ ଟିକେ ଖାଇଦଉଛି। ମତେ ତ ବଢିଆ ଲାଗେ ଖାଇବାକୁ ସୋଲା, ପିଆଜ ଆଉ ଟିକେ ଟିକେ କରି ରାଗ କଞ୍ଚା ଲଙ୍କା ପକେଇକିରି। ବଢିଆ ଲାଗୁଛି। ତୁ ସବୁ ଖାଇବୁନୁ, ଦିଦି ଦବୁ, ବାପାଙ୍କୁ ଦବୁ। ଆଜି 31 ତାରିଖ, ଠିକ କହିଲି ନା? 31 ତାରିଖ ଆଜି ନା? ଆଜି ରାତି ପାଇଲେ 2024 କୁ ବାଏ ବାଏ କରିବା, ତ 2025କୁ ସ୍ୱାଗତ କରିବା ପୂର୍ବରୁ ଆଜି ଆମର କ'ଣ ସବୁ ଘରେ କରୁଛୁ, ଏମିତି ନର୍ମାଲି ଯେମିତି ଆମେ ସବୁଦିନ କରୁ ସେମିତି ହିଁ ଖାଇବା ପିଇବା ସବୁ ସେମିତି ଚାଲିଛି। ଏଠି ଆମର ତେଲେଙ୍ଗାନାରେ କ'ଣ କରନ୍ତି ନା, ସମସ୍ତେ ରାତିରେ ରାଙ୍ଗୋଲି ବିଭିନ୍ନ ପ୍ରକାର ବହୁତ ବଢ଼ିଆ ଭାବରେ ତାଙ୍କର ବାହାରେ ସବୁ ପକାନ୍ତି। ସେଇଟା ହେଉଛି ନୂଆ, ଯାହାକି ଆମର ଓଡ଼ିଶାରେ ସେଇଟା ଆମେ ଛୋଟବେଳୁ ସେମିତି ଫୁଲ ପକେଇବା ଏମିତି ସବୁ କରିନୁ। ଏଠି ମୁଁ ଯେବେଠାରୁ ରହିଛି, ନୂଆ ବର୍ଷ ପୂର୍ବରୁ ସବୁ ବିଭିନ୍ନ ପ୍ରକାର ଫୁଲ ପକେଇ ବହୁତ ମଜାମସ୍ତି କରନ୍ତି ଆଉ ଡ୍ୟାନ୍ସ କରନ୍ତି ରାତିରେ। ଯିଏ ଯାହା ଯେମିତି ଭାବରେ ତାଙ୍କର ସେଲିବ୍ରେସନ କରନ୍ତି। ତ ମୁଁ ବି କିଛି ରାଙ୍ଗୋଲି ରଖିଛି ଆଣିକିରି, ତାଙ୍କ ଦେଖା ଦେଖି ମୁଁ ବି ଟିକେ ଏଇଠି ପକେଇ ନେବି ମୋ ବାଲକୋନିରେ, କାହିଁକିନା ଫୁଲ ଏମିତି ଡିଜାଇନ କରିବାକୁ ବି ମୋତେ ବହୁତ ଭଲ ଲାଗେ। ମୁଁ ବି କରିବି, କଲା ପରେ ଭିଡ଼ିଓରେ ବି ଦେଖିବେ ଆପଣ କେମିତି ୟାଙ୍କର ସବୁ କରନ୍ତି। ତେଲେଙ୍ଗାନାରେ ବିଭିନ୍ନ ପ୍ରକାର ରାଙ୍ଗୋଲି ତିଆରି କରନ୍ତି। ଯିଏ ଯାହା ପାରିବ ତ ଖାଇବା। ତ ମଙ୍ଗଳବାର ଆମର ସାଧା, ଆଇଁଷ ନାହିଁ। କାଲି ବୁଧବାର ଆମର ଆଇଁଷ ହବ। ଏଇଠି ପାଖରେ ମାର୍କେଟ ଆଜି ବି ଅଛି, ମାଛ ମାର୍କେଟ। ମାଛ ମାର୍କେଟ ଦେଖିବା, ସନ୍ଧ୍ୟା ବେଳକୁ ଯାଇକିରି ମାଛ ଯଦି ଆଣିବେ କି ଚିକେନ ହବ, ଡିସାଇଡ୍ ହେଇନି ଏପର୍ଯ୍ୟନ୍ତ। କାଲି ପାଇଁ ସେ ଆମର ଏଠି ମାର୍କେଟ କହିଲେ ମଙ୍ଗଳବାର ଆଉ ଗୁରୁବାର ହଉଛି। ଗୁରୁବାର ଘର ପାଖରେ, ମଙ୍ଗଳବାର ଦୂର ହଉଛି ଘର ପାଖରୁ, ସେଥିପାଇଁ ସେଠିକି ସବୁବେଳେ ଯିବା ଅସମ୍ଭବ। ତ ଏଇଠି ପାଖାପାଖି ଯୋଉ ମାର୍କେଟ ଅଛି, ସେଇଠୁ ହିଁ ଆମର ସବୁ କିଣାକିଣି କରାଯାଏ। କାଶଟା ହଉଛି ଆମର ରନ୍ଧା ରନ୍ଧି ଚାଲିଛି ତ ସେଟା ବାହାରକୁ ବାହାରି ପାରୁନି, ନାକରେ ପଶି ଯାଉଛି। ଦେଖ, ଆମର ରୋଷେଇରେ କଣ ହଉଛି ସବୁ ଦେଖିଲେ। ଛୁଇଁ ଆଳୁ ଟମାଟୋ ତରକାରୀ। ଏଠି ଛୁଇଁ ମାର୍କେଟରୁ ଆଣିଥିଲୁ ଆମେ, ସବୁ ମାର୍କେଟରୁ କିଣା। ଗାଁ ହେଇଛି ଯେ ବାରିରୁ ଗଛରୁ ଛୁଇଁ ତୋଳି ଆଣିକି ରାନ୍ଧିଦବା, ଯାହା ସବୁ କିଣା। ଏଥିରେ ଭାତ ବସ୍ତୁ, ବିନ୍ସ କଟା ହେଇଛି, ଆଳୁ ସହିତ ଭଜା ହବ। ଆଳୁ ପଡିଛି। ବିନ୍ସ କେତେବେଳେ ପଡିବ? ମୋର ତ କାଶରେ ରହିପାରିବେନି। ଏସବୁ ଆଜି ଆମର ଆଇଟମ ହବ।
ମୋ ଝିଅ ଏଠି ଖାଉଛି, ତାର ଲ୍ୟାପଟପରେ କ'ଣ ପଢ଼ାପଢ଼ି କରୁଛି। ସରିଲା, ଖାଇବା ପିଇବା ଆରମ୍ଭ କରିବୁ। ଛୁଇଁ ଆଳୁ ତରକାରୀ ତ ହେଇଯାଇଥିଲା, ଏବେ ବଢ଼ା ବଢ଼ି କଲେ ଖାଇବୁ ଆମେ। ତ ସେମାନଙ୍କୁ ଖଟେଇ କାଗଜ ଲେମ୍ବୁ ଝୋଳ। କାଲି ରାତିରେ ମୋ ଝିଅ କରିଥିଲା। ଆରମ୍ଭ କଲି, ମୋ ଝିଅର ମୋର ଖାଉଛୁ, ସେପଟେ ଝିଅ ଖାଉଛି, ମୁଁ ଏପଟେ ଖାଉଛୁ। ସିଏ ତାର ଲଙ୍କା ଆଉ ତଲଣା ହେଇଗଲା। ତ ଏବେ ଆମେ ଖିଆଖି କରିସାରି, କାଲି ନୂଆ ବର୍ଷ ଯେହେତୁ ରାତିରେ ରାଙ୍ଗୋଲି ସବୁ ପକେଇବୁ। ରାତିର ଭିଡ଼ିଓଟାକୁ ମୁଁ ଏଥିରେ ଏ ଭିଡ଼ିଓରେ ଆଡ଼୍ କରିବିନି। ଏବେ ମୁଁ ଖାଇ ତ ମୁଁ ଏବେ ଖାଇବା ଆରମ୍ଭ କଲି। ଖାଇ ପିଇକିରି ଟିକେ ରେଷ୍ଟ ନେବି। ନେଲା ପରେ ତାପରେ ରାତିର ଯାହା ଯାହା ସବୁ କାଲି ପାଇଁ କରିବାର ଅଛି କରିବି। ତାକୁ ଏ ଭିଡ଼ିଓରେ ପକେଇବିନି। ଏ ଭିଡ଼ିଓରେ ଏଇ ଯାକେ ମୁଁ ରଖିଲି। ଏ ଖାଇବା ଭିଡ଼ିଓ ପରଠାରୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, କାଲି ପାଇଁ ମୋ ତରଫରୁ ଆଗୁଆ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। କାଲି ପୁଣି ଆଉ ଗୋଟେ ଭିଡ଼ିଓ ପକେଇବି ନୂଆ ବର୍ଷରେ। ତ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।